ଡିକେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। Good morning. ଆଜି ହେଉଛି 4 ଜୁଲାଇ 2020, ଶନିବାର। ଆଜିର ଥିବା ସକାଳର ଦେଶ ବିଦେଶର ପ୍ରମୁଖ 10ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଅପଡ଼େଟ୍ ହେଉଥିବା ଡେଲି ବେସିସ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ଦେଶବାସୀଙ୍କ ପାଇଁ ଖୁସି ଖବର। କୋଭାକ୍ସିନ୍ ପରେ ଆଉ ଏକ ସ୍ୱଦେଶୀ କୋଭିଡ-19 ଟିକା। ଭାରତ ବାୟୋଟେକ୍ କୋଭାକ୍ସିନ୍ ନାମକ ଏକ ସମ୍ଭାବ୍ୟ ନୋଭେଲ କରୋନା ଭାଇରସ ଟିକା ବିକଶିତ କରିବା ପରେ ଅହମ୍ମଦାବାଦ ସ୍ଥିତ ଜାଇଡସ୍ କ୍ୟାଡିଲା ମଧ୍ୟ କରୋନା ଭାଇରସକୁ ହରାଇବା ପାଇଁ ଆଉ ଏକ ଟିକା ପ୍ରସ୍ତୁତ କରିଛି। ଫେଜ୍ 1 ଏବଂ ଫେଜ୍ 2ରେ ଏହି ଟିକାର ମାନବ ପରୀକ୍ଷଣ କରାଯିବା ସହ ଏ ନେଇ 3 ମାସ ସମୟ ଲାଗିବ ବୋଲି ଜାଇଡସ୍ କ୍ୟାଡିଲା ପକ୍ଷରୁ କୁହାଯାଇଛି। ଭାରତରେ ମାନବ ପରୀକ୍ଷା ପାଇଁ ଅନୁମୋଦନ ପାଇଥିବା ଏହା ହେଉଛି ଦ୍ୱିତୀୟ କରୋନା ଭାଇରସ ଟିକା। ଭାରତରେ ଏବେ ସଂକ୍ରମଣ ବଢ଼ିବାକୁ ଲାଗିଥିବା ବେଳେ ଦ୍ୱିତୀୟ ଟିକାର ପରୀକ୍ଷଣ ଆରମ୍ଭ ହେବା ଖବର ଏବେ ଦେଶବାସୀଙ୍କୁ ଆଶ୍ୱସ୍ତ କରିଛି। ନମ୍ବର 2, ଚୀନ ଏବଂ ପାକିସ୍ତାନକୁ ଆଉ ଏକ ଝଟକା, ବିଦ୍ୟୁତ ଉପକରଣ ଉପରେ ପ୍ରତିବନ୍ଧକ। ଭାରତ ଚୀନ ସୀମାରେ ଉତ୍ତେଜନା ବଢ଼ିବା ସହ ଚୀନ ସେନା ସହ ଲଢ଼େଇ କରି 20 ଜଣ ଭାରତୀୟ ଯବାନ ଶହୀଦ ହେବା ପରେ ଏବେ ଭାରତ ଜବାବ ଦେବା ଆରମ୍ଭ କରିଛି। ପ୍ରଥମେ 59ଟି ଚାଇନିଜ୍ ଆପ୍ ବ୍ୟବହାର ଭାରତରେ ବନ୍ଦ ହେବା ପରେ ମୋଦି ସରକାର ଚାଇନିଜ୍ କମ୍ପାନୀକୁ ଭାରତୀୟ ଚୁକ୍ତିରୁ ଦୂରେଇ ରଖିବାକୁ ନିଷ୍ପତ୍ତି ନେଇଥିଲେ। ଏବେ ଚୀନରୁ ଆମଦାନୀ ହେଉଥିବା ବିଦ୍ୟୁତ ଉପକରଣକୁ ମଧ୍ୟ ଭାରତ ନିଷିଦ୍ଧ କରୁଛି ବୋଲି ଖବର ଆସିଛି। ଚୀନ ସହ ଚାଲିଥିବା ସୀମା ବିବାଦ ମଧ୍ୟରେ କେନ୍ଦ୍ର ଶକ୍ତିମନ୍ତ୍ରୀ ଆର୍.କେ. ସିଂ ଏହି ଘୋଷଣା କରିଛନ୍ତି। ରାଜ୍ୟ ପ୍ରତିପକ୍ଷଙ୍କ ସହ ଏକ ଭର୍ଚୁଆଲ ସାମ୍ବାଦିକ ସମ୍ମିଳନୀରେ ସିଂ ଆହୁରି କହିଛନ୍ତି ଯେ ଚୀନ ଏବଂ ପାକିସ୍ତାନରୁ ଯନ୍ତ୍ରପାତି ଆମଦାନୀକୁ ବିଶେଷ ଯାଞ୍ଚ ଆଧାରରେ ଅନୁମତି ଦିଆଯିବ ନାହିଁ। ନମ୍ବର 3, 31 ଜୁଲାଇ ପର୍ଯ୍ୟନ୍ତ ଉଡ଼ିପାରିବନି ଅନ୍ତର୍ଜାତୀୟ ଫ୍ଲାଇଟ୍। ଅନ୍ତର୍ଜାତୀୟ ଫ୍ଲାଇଟ୍ ଚଳାଚଳ କଟକଣାକୁ ଆସନ୍ତା ଜୁଲାଇ 31 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏ ସମ୍ପର୍କରେ ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ ଡିଜିସିଏ ପକ୍ଷରୁ ଘୋଷଣା କରାଯାଇଛି। ଦେଶରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ଦୃଷ୍ଟିରୁ ଏହି ନିଷ୍ପତ୍ତି ନିଆଯାଇଛି। ତେବେ କେତେକ ନିର୍ଦ୍ଦିଷ୍ଟ ରୁଟ୍ରେ କେତେକ ସ୍ୱତନ୍ତ୍ର ଫ୍ଲାଇଟ୍ ଓ କାର୍ଗୋ ବିମାନ ଚଳାଚଳ ଜାରି ରହିବ। ଗତ ମାର୍ଚ୍ଚ 23ରେ ଦେଶରେ ଘରୋଇ ଓ ଅନ୍ତର୍ଜାତୀୟ ବିମାନ ଚଳାଚଳକୁ ବନ୍ଦ କରାଯାଇଥିଲା। ତେବେ ଗତ ମେ 25ରେ ଦେଶରେ ଘରୋଇ ରୁଟ୍ରେ ବିମାନ ସେବା ଆରମ୍ଭ ହୋଇଥିଲା। କିନ୍ତୁ ଏବେ ସାରା ବିଶ୍ୱରେ କରୋନା ମହାମାରୀ ପ୍ରକୋପ ବଢ଼ି ଚାଲିଥିବାରୁ ଭାରତ ସରକାର ବିଦେଶୀ ରୁଟ୍ରେ ବିମାନ ଚଳାଚଳକୁ ଅନୁମତି ଦେଉନାହାନ୍ତି। ନମ୍ବର 4, ଲଦାଖରେ ପ୍ରଧାନମନ୍ତ୍ରୀ, ଲେହରୁ ଚୀନକୁ କଡ଼ା ବାର୍ତ୍ତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଅଚାନକ ଲଦାଖ ଗସ୍ତ କରି ଆଗୁଆ ଘାଟି ଅଞ୍ଚଳ ପରିଦର୍ଶନ କରିବା ସହ ଯବାନଙ୍କୁ ଉଦ୍ବୋଧନ ଦେଇଛନ୍ତି। ଗଲୱାନରେ ଚୀନ ସେନା ସହ ସଂଘର୍ଷରେ ଆହତ ଯବାନଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ହସ୍ପିଟାଲରେ ଭେଟି ସେମାନଙ୍କ ଉତ୍ସାହ ବଢ଼ାଇଛନ୍ତି। ପରେ ଯବାନମାନଙ୍କୁ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି, ଆମର ବୀର ଯବାନ ଗଲୱାନ ଘାଟିରେ ଅଦମ୍ୟ ସାହସ ଏବଂ ସେମାନଙ୍କ ପରାକ୍ରମର ପରାକାଷ୍ଠା ଦେଖାଇଛନ୍ତି। ଦେଶବାସୀ ଆପଣମାନଙ୍କ ପାଇଁ ଗର୍ବିତ। ସମଗ୍ର ଲଦାଖ ଭାରତୀୟ ସେନାର ପରାକ୍ରମ ଓ ବୀରତ୍ୱର ପ୍ରମାଣକୁ ବହନ କରୁଛି। ଚୀନକୁ କଡ଼ା ବାର୍ତ୍ତା ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି, ବିସ୍ତାରବାଦର ଯୁଗ ସମାପ୍ତ ହୋଇଯାଇଛି, ଏବେ ବିକାଶର ଯୁଗ ଚାଲିଛି। ଇତିହାସ ସାକ୍ଷୀ ଅଛି, ବିସ୍ତାରବାଦୀ ଶକ୍ତିମାନେ ସର୍ବଦା ପରାଜିତ ହୋଇଛନ୍ତି କିମ୍ବା ପଛକୁ ହଟିବା ପାଇଁ ବାଧ୍ୟ ହୋଇଛନ୍ତି। ନମ୍ବର 5, 2023ରେ ଗଡ଼ିବ ଘରୋଇ ଟ୍ରେନ୍। ଦେଶର ଏକ ପ୍ରମୁଖ ସଂସ୍ଥା ରେଳବାଇକୁ ଘରୋଇ କ୍ଷେତ୍ର ଲାଗି ଉନ୍ମୁକ୍ତ କରାଯିବ। ଘରୋଇ ସଂସ୍ଥାଗୁଡ଼ିକୁ ଟ୍ରେନ୍ ଚଳାଇବାର ଅନୁମତି ଦିଆଯିବ। ପ୍ରଥମ ପର୍ଯ୍ୟାୟରେ ସାରା ଦେଶର 109ଟି ରୁଟ୍ରେ 151ଟି ଟ୍ରେନ୍କୁ ଘରୋଇ ସଂସ୍ଥା ଚଳାଇବେ। ପ୍ରତି ଟ୍ରେନ୍ରେ ଅତି କମରେ 16ଟି ଲେଖାଏଁ କୋଚ୍ ରହିବ। ଘରୋଇ ସଂସ୍ଥା କୋଚ୍ ମଗାଇବେ ଓ ମେକ୍ ଇନ୍ ଇଣ୍ଡିଆ ଅଭିଯାନ ଅଧୀନରେ ଏହି ଆଧୁନିକ ଟ୍ରେନ୍ଗୁଡ଼ିକୁ ତିଆରି କରିବେ। ଆସନ୍ତା 2023 ଏପ୍ରିଲ ସୁଦ୍ଧା ଘରୋଇ ସଂସ୍ଥା ଦ୍ୱାରା ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ଆରମ୍ଭ କରିବାକୁ ଲକ୍ଷ୍ୟ ରଖାଯାଇଛି। ଘରୋଇ ସଂସ୍ଥାଗୁଡ଼ିକ ଠାରୁ ଏନେଇ ଆସନ୍ତା ବର୍ଷ ଏପ୍ରିଲ ସୁଦ୍ଧା ବିଡ୍ ଆହ୍ୱାନ କରାଯିବ। କ୍ୟାଟରିଂ, ଆଦାନୀ ପୋର୍ଟସ୍, ମେକ୍ ମାଇ ଟ୍ରିପ୍ ଭଳି ସଂସ୍ଥା ବ୍ୟତୀତ ଇଣ୍ଡିଗୋ, ଭିସ୍ତାରା ଓ ସ୍ପାଇସ୍ ଜେଟ୍ ଭଳି ବିମାନ କମ୍ପାନୀ ମଧ୍ୟ ଘରୋଇ ଟ୍ରେନ୍ ଚଳାଇବା ଲାଗି ବିଡ୍ ଦାଖଲ କରିବେ ବୋଲି କୁହାଯାଇଛି। ନମ୍ବର 6, ରାଜ୍ୟରେ ଗଡ଼ିବନି ଘରୋଇ ବସ୍, ଯାତ୍ରୀ ହେଉନାହାନ୍ତି। କରୋନା ଯୋଗୁଁ ରାଜ୍ୟରେ ବସ୍ ସେବା ପ୍ରଭାବିତ ହୋଇଛି। ରାଜ୍ୟରେ 14,000ରୁ ଅଧିକ ଘରୋଇ ବସ୍ ଥିବାବେଳେ ସେଥିମଧ୍ୟରୁ ମାତ୍ର 700 ବସ୍ ଚଳାଚଳ କରୁଛି। ବସ୍ଗୁଡ଼ିକୁ ଦୈନିକ ଦୁଇଥର ବିଶୋଧନ କରାଯିବା ସହ ମାସ୍କ ପିନ୍ଧିବାକୁ ଯାତ୍ରୀଙ୍କୁ ବାଧ୍ୟ କରାଯାଉଛି। ତାପରେ ବି ବସ୍ରେ ଯାତ୍ରୀ ହେଉନାହାନ୍ତି। ଗୋଟିଏ ଗୋଟିଏ ବସ୍ରେ 40% ସିଟ୍ ପୂରଣ ହେବା ବି କଷ୍ଟକର ହୋଇପଡ଼ୁଛି। ବସ୍ ମାଲିକମାନେ କ୍ଷତି ସହୁଥିବାରୁ ଆଗାମୀ ଦିନରେ ଘରୋଇ ବସ୍ ସେବାକୁ ସମ୍ପୂର୍ଣ୍ଣ ବନ୍ଦ ରଖିବାକୁ ଅଧିକାଂଶ ମାଲିକ ଚିନ୍ତା କରୁଛନ୍ତି। ରାଜ୍ୟରେ ଏବେ ପ୍ରାୟ 700 ବସ୍ ଚଳାଚଳ କରୁଛି, ଯେଉଁଥିରେ ରାତ୍ରିକାଳୀନ ବସ୍ ସଂଖ୍ୟା ଅଧିକ ରହିଛି। ଏହି ବସ୍ଗୁଡ଼ିକ ଭୁବନେଶ୍ୱର ଓ କଟକରୁ ରାଜ୍ୟର ଦୂରଦୂରାନ୍ତ ସ୍ଥାନକୁ ଗଡ଼ୁଛି। ତେବେ ଯାତ୍ରୀ ହେଉନଥିବା ପ୍ରତ୍ୟେକ ବସ୍ ମାଲିକ ଦୈନିକ 12,000 ଟଙ୍କା ପର୍ଯ୍ୟନ୍ତ କ୍ଷତି ସହୁଛନ୍ତି। ସ୍ଥିତି ଏମିତି ହେଉଛି ଯେ ବସ୍ରେ ଆବଶ୍ୟକ ସର୍ବନିମ୍ନ ଖର୍ଚ୍ଚ ଯଥା ଡିଜେଲ, କର୍ମଚାରୀଙ୍କ ଦରମା ମଧ୍ୟ ଅର୍ଥ ମିଳୁନାହିଁ। ନମ୍ବର 7, ଚାଷୀଙ୍କ ଚିନ୍ତା ବଢ଼ାଇଲାଣି ନିଅଣ୍ଟିଆ ବର୍ଷା। ଚଳିତ ବର୍ଷ ରାଜ୍ୟକୁ ଠିକ୍ ସମୟରେ ମୌସୁମୀ ଛୁଇଁଥିଲା। ଏଣୁ ଏଥର ଭଲ ଫସଲ ହେବ ବୋଲି ଚାଷୀ ଚାହିଁ ବସିଥିଲା। ହେଲେ ମୌସୁମୀ 7-8 ଦିନ ବର୍ଷି ଦୁର୍ବଳ ହୋଇଗଲା।
ଏହାପରେ ରାଜ୍ୟର ବିଭିନ୍ନ ସ୍ଥାନରେ ଭଲ ବର୍ଷା ହେଲା, କିନ୍ତୁ ଉପକୂଳରେ ଜୁନ୍ ଅଭାବୀ ବର୍ଷା ଦେଖାଦେଲା। ଏହି ଧାରା ଜୁଲାଇ 2 ସପ୍ତାହ ପର୍ଯ୍ୟନ୍ତ ଲାଗି ରହିବ। ଫଳରେ ରାଜ୍ୟର ବିଭିନ୍ନ ସ୍ଥାନରୁ, ବିଶେଷ କରି ଉପକୂଳ ଜିଲ୍ଲାରୁ ତଳି ପୋଡ଼ିଯିବା ଓ ଗଜାମରୁଡ଼ିର ଖବର ଆସିଲାଣି। ଆଗାମୀ ଦିନରେ ଏଭଳି ଅଧିକ ହେବ ବୋଲି ଅନୁମାନ କରାଯାଉଛି। ଫଳରେ ଉପକୂଳ ଜିଲ୍ଲାଗୁଡ଼ିକ ସମେତ ଏହାର ସଂଲଗ୍ନ କିଛି ଜିଲ୍ଲାରେ ଫସଲ କମିଯିବାର ଆଶଙ୍କା ସୃଷ୍ଟି ହୋଇଛି। କୃଷି ପାଣିପାଗ ବିଜ୍ଞାନୀ ତଥା ଓୟୁଏଟି ପୂର୍ବତନ କୁଳପତି ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ଓଡ଼ିଶାରେ ଖରିଫ ଫସଲ ଋତୁ କହିଲେ ତିନିଟି ପର୍ଯ୍ୟାୟ ଦେଇ ଗତି କରେ। ନମ୍ବର 8, ପାକିସ୍ତାନରେ ବସ୍ ଟ୍ରେନ୍ ଦୁର୍ଘଟଣା, 29 ମୃତ। ପାକିସ୍ତାନର ପଞ୍ଜାବ ପ୍ରଦେଶର ମିନି ବସ୍ ଟ୍ରେନ୍ ଦୁର୍ଘଟଣା ହୋଇ 29 ଜଣଙ୍କ ମୃତ୍ୟୁ ହୋଇଛି। ଏମାନଙ୍କ ମଧ୍ୟରେ ଅଧିକାଂଶ ଶିଖ ତୀର୍ଥଯାତ୍ରୀ ଅଛନ୍ତି। କରାଚିରୁ ଲାହୋର ଆସୁଥିବା ଶାହା ହୁସେନ ଏକ୍ସପ୍ରେସ୍ ଟ୍ରେନ୍ ବାଟରେ ଫାରୁଖବାଦ ନିକଟରେ ଥିବା ମାଲବିହୀନ ଲେଭଲ କ୍ରସିଂ ନିକଟରେ ଏକ ମିନି ବସ୍ ଉପରେ ମାଡ଼ି ଯାଇଥିଲା। ଫଳରେ 29 ଜଣଙ୍କ ମୃତ୍ୟୁ ହୋଇଯାଇଛି। ବସ୍ରେ ପ୍ରାୟ 40 ଜଣ ଯାତ୍ରୀ ପେଶାୱାର ଯାତ୍ରା କରୁଥିଲେ। ସେମାନଙ୍କ ମଧ୍ୟରେ ଅଧିକାଂଶ ଶିଖ ତୀର୍ଥଯାତ୍ରୀ ଅଛନ୍ତି। ଅନ୍ୟପକ୍ଷେ ଆହତମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରେ ଅନେକଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ ସମସ୍ତ ମୃତକମାନେ ତିନିରୁ ଚାରିଟି ପରିବାରର। ସେମାନଙ୍କ ନାନକାନ ସାହେବରୁ ଫେରୁଥିବା ବେଳେ ଏପରି ଅଘଟଣର ସମ୍ମୁଖୀନ ହୋଇଥିବା ଜଣାପଡ଼ିଛି। ନମ୍ବର 9, ଅଗଷ୍ଟ 15 ସୁଦ୍ଧା ଆସିପାରେ ଭାରତର ପ୍ରଥମ କରୋନା ଟିକା। ପ୍ରଥମ ଭାରତ ତିଆରି କରୋନା ଭାଇରସ ଟିକା ଅଗଷ୍ଟ 15 ସୁଦ୍ଧା ଦେଶର ଜନସାଧାରଣଙ୍କ ପାଇଁ ଉପଲବ୍ଧ ହୋଇପାରେ। ଅଗଷ୍ଟ 15 ସ୍ୱାଧୀନତା ଦିବସରେ ଦେଶବାସୀଙ୍କ ପାଇଁ ଏହି ଟିକା ଉପଲବ୍ଧ କରାଯିବା ନେଇ ଯୋଜନା ହୋଇଛି ବୋଲି ଆଇସିଏମ୍ଆର୍ କହିଛି। ଭାରତ ବାୟୋଟେକ୍ ଇଣ୍ଟରନ୍ୟାସନାଲ ଲିମିଟେଡ୍ ସହ ମିଶି ଆଇସିଏଲ୍ କୋଭାକ୍ସିନ୍ର ବିକାଶ ପାଇଁ ଉଦ୍ୟମ ଚଳାଇଛି। ସ୍ୱଦେଶୀ କୋଭିଡ-19 ଟିକାର କ୍ଲିନିକାଲ ପରୀକ୍ଷଣ ପାଇଁ କିଛି ନିର୍ଦ୍ଦିଷ୍ଟ ଅନୁଷ୍ଠାନକୁ ଚୟନ କରାସରିଛି। ଏହି ଅନୁଷ୍ଠାନଗୁଡ଼ିକୁ କ୍ଲିନିକାଲ ପରୀକ୍ଷା ପ୍ରକ୍ରିୟା ତ୍ୱରାନ୍ୱିତ କରିବା ପାଇଁ କୁହାଯାଇଛି। ସମସ୍ତ କ୍ଲିନିକାଲ ପରୀକ୍ଷଣ ପରେ ସର୍ବସାଧାରଣଙ୍କ ପାଇଁ ଅଗଷ୍ଟ 15 ସୁଦ୍ଧା ଟିକା ଆରମ୍ଭ କରିବା ପାଇଁ ଯୋଜନା ହୋଇଛି ବୋଲି ଆଇସିଏମ୍ଆର୍ କହିଛି। ନମ୍ବର 10, ପାଞ୍ଚ ରାଜ୍ୟରେ ସଂକ୍ରମଣ ବଢ଼ିଲା। ଦେଶରେ ଦିନକରେ 21,000 ସଂକ୍ରମିତ। ଦେଶରେ ପ୍ରଥମ ଥର ପାଇଁ ଦିନକରେ ପ୍ରାୟ 21,000 ସଂକ୍ରମଣ ମାମଲା ଚିହ୍ନଟ ହୋଇଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 20,903ଟି ନୂଆ ସଂକ୍ରମଣ ମାମଲା ରିପୋର୍ଟ କରାଯାଇଛି ଏବଂ 379 ଜଣଙ୍କ ମୃତ୍ୟୁ ହୋଇଛି। ମୋଟ ସଂକ୍ରମଣ ମାମଲା ଦେଶରେ 6,25,544ରେ ପହଞ୍ଚିଥିବା ବେଳେ 18,213 ଜଣଙ୍କ ମୃତ୍ୟୁ ହୋଇଛି। କିନ୍ତୁ ସଂକ୍ରମଣ ବଢ଼ିଥିଲେ ମଧ୍ୟ ଦେଶରେ ଆରୋଗ୍ୟ ହାର 60% ଟପିଛି। ମୋଟ 60.73% ଲୋକ ଦେଶରେ କରୋନାରୁ ସୁସ୍ଥ ହୋଇଛନ୍ତି। ଅନ୍ୟପକ୍ଷେ ଦେଶରେ ସକ୍ରିୟ ମାମଲା 2,27,439 ରହିଛି। ଦେଶର ପାଞ୍ଚଟି ରାଜ୍ୟରେ ଦୈନିକ ସଂକ୍ରମଣ ବଢ଼ି ଚାଲିଛି। ମହାରାଷ୍ଟ୍ର, ତାମିଲନାଡୁ, ତେଲେଙ୍ଗାନା, କର୍ଣ୍ଣାଟକ ଏବଂ ଆନ୍ଧ୍ରପ୍ରଦେଶରେ ଦୈନିକ ସଂକ୍ରମଣ ଆଜି ସର୍ବାଧିକ ରହିଛି। ମହାରାଷ୍ଟ୍ରରେ ଦୈନିକ ସଂକ୍ରମଣ ମାମଲା 6000 ଟପିଯାଇଛି।